ଓଡ଼ିଶା ସୀମାରେ ଚାଲିଛି ଛତିଶଗଡ଼ କମ୍ପାନୀର ଦାଦାଗିରି। ଗାଁ ରାସ୍ତାରେ ବେଧଡ଼କ ଦୌଡ଼ୁଛି ଭାରୀ ଯାନ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଲଖନପୁର ବ୍ଲକରେ ଛତିଶଗଡ଼ର ଏନ୍ଟିପିସି ଲାରାର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ଷ ତମାମ ଏହି କମ୍ପାନୀର ପାଉଁଶରେ ସୀମାନ୍ତ ରେମତା, କଣ୍ଢେଇକେଲା, ଚାରପାଲି, କିସିଣ୍ଡା, କନକତୋରା ଓ ବାଦିମାଲ ପଞ୍ଚାୟତର ଲୋକେ ବିଭିନ୍ନ ଚର୍ମ ରୋଗ ଓ ଶ୍ୱାସ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏବେ କମ୍ପାନୀ ନିଜର କନଷ୍ଟ୍ରକ୍ସନ କାମ ପାଇଁ ଓଡ଼ିଶା ସୀମାର ଗାଁ ରାସ୍ତାଗୁଡ଼ିକର ବହୁଳ ବ୍ୟବହାର କରୁଛି। ରେଙ୍ଗାଲି ଥାନା ସେମଲିଆ ସୁଖାସୋଡ଼ା ମାଟି ରାସ୍ତା ଦେଇ ଯାଉଥିବା ଏକ ଚିପ୍ସ ବୋଝେଇ ଟ୍ରେଲର ଓଲଟି ପଡ଼ିବା ଯୋଗୁଁ ଗାଁର ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ରାସ୍ତା ଉପରେ ଟ୍ରେଲର ପଡ଼ିଥିବାରୁ ଗାଁରୁ ଟ୍ରାକ୍ଟରଟି ବାହାରିବା ବି ସମ୍ଭବ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେମିଲିଆ ସୁଖାସୋଡ଼ାକୁ ଏକ ପିଚୁ ରାସ୍ତା ବି ରହିଥିବା ବେଳେ ସେହି ରାସ୍ତା ଦେଇ ଗଲେ ଫାଣ୍ଡି ପଡ଼ିଥାଏ, ଯାହାଫଳରେ କମ୍ପାନୀ ଠିକାଦାର ଗାଁ ରାସ୍ତାକୁ ହିଁ ବ୍ୟବହାର କରୁଛନ୍ତି। କିନ୍ତୁ ଏପରି ଦିଗରେ ପ୍ରଶାସନ କି ପୋଲିସ କୌଣସି ବି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଛତିଶଗଡ଼ର ଏନ୍ଟିପିସି କମ୍ପାନୀ ଝାରବେଢ଼େନ ଅଞ୍ଚଳରେ ପାଚେରୀ ନିର୍ମାଣ କରୁଥିବା ବେଳେ ଓଡ଼ିଶା ସୀମାନ୍ତ ମହାନଦୀ ସୁଖାସୋଡ଼ାରୁ ହିଁ ବାଲି ଚୋରାଚାଲାଣ କରୁଛି ଏବଂ ସେମଲିଆ ଦେଇ ଯାଇଥିବା ମାଟି ରାସ୍ତାରେ ଭାରୀ ଯାନ ସବୁ ଯିବା ଆସିବା କରୁଛି ଏବଂ ଏହା ବେନିୟମ ଭାବରେ ଚାଲାଣ ହେଉଥିବା ବେଳେ ଏହି ରାସ୍ତା ଦେଇ ଭାରୀ ଯାନ ଚଳାଚଳ ଦ୍ୱାରା ସ୍ଥାନୀୟ ଗ୍ରାମବାସୀଙ୍କର ଅନେକ ଅସୁବିଧା ହେଉଛି। ତେବେ ଏହା ପ୍ରତି ପ୍ରଶାସନ ଏବଂ ପୋଲିସ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, viral Jharsuguda.
Jharsuguda का सबसे trusted mobile store Siddhi Vinayak mobiles and electronics में आपका स्वागत है। यहाँ मिलेगा नए स्मार्टफोन्स का शानदार कलेक्शन और reliable mobile repair services। Oppo, Vivo, Samsung, Realme, Redmi सब ब्रांड्स एक ही जगह पर। स्टाइलिश कवर्स और एसेसरीज बेस्ट प्राइस में यहाँ मिल जाएंगे। और भी कुछ खास है आप सबके लिए, 20,000 रुपीज़ तक के मोबाइल्स पर स्मार्ट वॉच और एयरपॉड्स बिल्कुल फ्री। वहीं 20,000 रुपीज़ से ज़्यादा के मोबाइल पर smart watch, AirPods, power bank और ब्लूटूथ स्पीकर भी मिलने वाले हैं, वो भी बिल्कुल फ्री। तो आज ही आइए रेलवे स्टेशन चौक, पंजाब होटल के सामने, सिद्धि विनायक मोबाइल्स एंड।